ସମଲିଙ୍ଗୀ ବିବାହକୁ କେନ୍ଦ୍ରର ନା। ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରି କେନ୍ଦ୍ର ସରକାର ସମଲିଙ୍ଗୀ ବିବାହକୁ ମାନ୍ୟତା ଦେବାକୁ ବିରୋଧ କରିଛନ୍ତି। ଏହା ଭାରତୀୟ ପରିବାର ବ୍ୟବସ୍ଥାର ବିରୁଦ୍ଧାଚରଣ କରୁଛି ବୋଲି ସତ୍ୟପାଠରେ ଦର୍ଶାଇଛନ୍ତି କେନ୍ଦ୍ର ସରକାର। ସମଲିଙ୍ଗୀ ବିବାହକୁ ଭାରତୀୟ ବିବାହ ପରମ୍ପରା ସହିତ ତୁଳନା କରାଯାଇ ପାରିବ ନାହିଁ ବୋଲି କେନ୍ଦ୍ର ସରକାର ଦର୍ଶାଇଛନ୍ତି। ତେବେ 56 ପୃଷ୍ଠାର ଏହି ସତ୍ୟପାଠରେ କେନ୍ଦ୍ର ସରକାର କହିଛନ୍ତି, ସୁପ୍ରିମକୋର୍ଟ ଓ ହାଇକୋର୍ଟ ଏକାଧିକ ମାମଲାର ଶୁଣାଣି କରି ବ୍ୟକ୍ତିଗତ ସ୍ୱାଧୀନତାର ବ୍ୟାଖ୍ୟା କରିଛନ୍ତି। ତେବେ ସମଲିଙ୍ଗୀ ବିବାହ ଭାରତୀୟ ପରମ୍ପରାର ବିରୋଧୀ ବୋଲି କେନ୍ଦ୍ର ସରକାର ଦର୍ଶାଇଛନ୍ତି। ସମାଜରେ କେବଳ ପୁରୁଷ ମହିଳାଙ୍କ ବିବାହକୁ ଅନୁମତି ଥିବା ସତ୍ୟପାଠରେ ଉଲ୍ଲେଖ କରିଛନ୍ତି କେନ୍ଦ୍ର ସରକାର। ସମଲିଙ୍ଗୀ ବିବାହକୁ ମାନ୍ୟତା ଦିଆ ନ ଗଲେ ଏହା ମୌଳିକ ଅଧିକାର ଉଲ୍ଲଂଘନ ହେବ ବୋଲି ଦର୍ଶାଇଛନ୍ତି କେନ୍ଦ୍ର ସରକାର। ତେବେ ସମଲିଙ୍ଗୀ ବିବାହ ପାଇଁ ଆଇନଗତ ବୈଧତା ମାଗୁଥିବା ଆବେଦନ ଉପରେ ଆସନ୍ତାକାଲି ଶୁଣାଣି ହେବ। ତେବେ ସମଲିଙ୍ଗୀ ବିବାହକୁ କେନ୍ଦ୍ର ସରକାରଙ୍କ ନା ଯଦି ଆଲୋଚନା କରିବା, 2018ରେ ସମଲିଙ୍ଗୀ ସମ୍ପର୍କକୁ ସରକାର ବେଆଇନ ବୋଲି ମଧ୍ୟ ଯେତେବେଳେ ଏହା ଉପରୁ ଗୋଟିଏ କଟକଣା ହଟାଇଥିଲେ, କିନ୍ତୁ ତାପରେ କିନ୍ତୁ ବିବାହ ପାଇଁ ଅନୁମତି ଦେଇନଥିଲେ। ଏହାପରେ ଆମେ ଦେଖିଥିଲେ ଯେ ଅନେକ ମାହୋଲରୁ ଯେଉଁ ସମଲିଙ୍ଗୀମାନେ ରହିଛନ୍ତି, ସେମାନେ ଖୁସି ପ୍ରକାଶ କରିଥିଲେ। କିନ୍ତୁ ଏସବୁ ଭିତରେ ଯେ ଅନେକ ସମୟରେ ଆମ ଦେଶରେ ସମଲିଙ୍ଗୀ ବିବାହକୁ କାହିଁକି ଅନୁମତି ଦିଆଯାଉନି, ଯେତେବେଳେ ସୁପ୍ରିମକୋର୍ଟରେ ଏନେଇ ଅନେକ ପ୍ରକାର ଆବେଦନ କରୁଛନ୍ତି ଯେଉଁ ଆବେଦନକାରୀମାନେ ରହିଛନ୍ତି, କିନ୍ତୁ ବଡ଼ ଏବେ କହିପାରିବା ଯେ ସେମାନଙ୍କୁ ଗୋଟିଏ ବଡ଼ ଝଟକା ଲାଗିଛି, କାହିଁକିନା ଏହି ସମଲିଙ୍ଗୀ ବିବାହକୁ କେନ୍ଦ୍ର ସରକାର ନା କହିଛନ୍ତି। ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରି କେନ୍ଦ୍ର ସରକାର ସମଲିଙ୍ଗୀ ବିବାହକୁ ମାନ୍ୟତା ଦେବାକୁ ବିରୋଧ କରିଛନ୍ତି। ତେବେ ଶୁଣାଣି ପୂର୍ବରୁ ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିଛନ୍ତି କେନ୍ଦ୍ର ସରକାର। ଯେତେବେଳେ କୋର୍ଟରେ ଏନେଇ ଅନେକ ପ୍ରକାର ଆବେଦନ କରାଯାଉଛି, ୟାଚିକା ଦାଖଲ ହେଉଛି, ତେବେ 56 ପୃଷ୍ଠାର ସତ୍ୟପାଠ ଦାଖଲ କରୁଛନ୍ତି କେନ୍ଦ୍ର ସରକାର। ଏହି ସତ୍ୟପାଠରେ ସମଲିଙ୍ଗୀ ବିବାହ ମାନ୍ୟତାକୁ କେନ୍ଦ୍ରର ବିରୋଧ, ଏହା ଭାରତୀୟ ପରମ୍ପରା ବିରୋଧୀ ଦର୍ଶାଇଛନ୍ତି କେନ୍ଦ୍ର ସରକାର। ଭାରତୀୟ ପରିବାର ବ୍ୟବସ୍ଥା ସହ ଏହାକୁ ତୁଳନା କରାଯାଇ ପାରିବ ନାହିଁ। ସମଲିଙ୍ଗୀ ବିବାହକୁ ମାନ୍ୟତା ନ ଦେଲେ ମୌଳିକ ଅଧିକାରର ମଧ୍ୟ ଉଲ୍ଲଂଘନ ହେଉନି ବୋଲି କିଛି କେନ୍ଦ୍ର ସରକାର ଏହି ସତ୍ୟପାଠରେ ଉଲ୍ଲେଖ କରିଛନ୍ତି। ତେବେ ସମଲିଙ୍ଗୀ ସମ୍ପର୍କ ବା ଯେତେବେଳେ ଏହି ବିବାହକୁ ନେଇ ସରକାରଙ୍କ ପକ୍ଷରୁ କିଛି ଏହିଭଳି ଆଭିମୁଖ୍ୟ ସାମ୍ନାକୁ ଆସୁଛି ଏବଂ ଏହାକୁ ନେଇ ଆସନ୍ତାକାଲି ମଧ୍ୟ ଏହା ଆଇନଗତ ବୈଧତା ମାଗୁଥିବା ଆବେଦନ ଉପରେ ମଧ୍ୟ ଶୁଣାଣି ହେବାର ଅଛି। ତେବେ ଶୁଣାଣିରେ କ'ଣ କୋର୍ଟ ପକ୍ଷରୁ ରାୟ ଆସୁଛି ତା ଉପରେ ନଜର ରହିବ। କିନ୍ତୁ ଏହା ପୂର୍ବରୁ ସରକାରଙ୍କ ପକ୍ଷରୁ ଗୋଟିଏ ସତ୍ୟପାଠ ଦାଖଲ କରାଯାଇଛି, 56 ପୃଷ୍ଠାର ସତ୍ୟପାଠ। ଯେଉଁ 56 ପୃଷ୍ଠାର ସତ୍ୟପାଠରେ ସରକାର କିଛି ଏହିଭଳି ଉଲ୍ଲେଖ କରିଛନ୍ତି ଯେ ସତ୍ୟପାଠରେ ସମଲିଙ୍ଗୀ ବିବାହ ମାନ୍ୟତାକୁ କେନ୍ଦ୍ର ସରକାର ବିରୋଧ କରିଛନ୍ତି, ଏହା ଭାରତୀୟ ପରମ୍ପରା ବିରୋଧୀ ବୋଲି ସରକାର ଦର୍ଶାଇଛନ୍ତି। କେବଳ ଏତିକି ନୁହେଁ, ଭାରତୀୟ ପରିବାର ବ୍ୟବସ୍ଥା ସହ ଏହାକୁ ତୁଳନା କରାଯାଇ ପାରିବ ନାହିଁ। ଅର୍ଥାତ୍ ଆମେ ଯଦି ଭାରତୀୟ ଏହି ବିବାହ ପରମ୍ପରାକୁ ଦେଖିବା ଯେ ଗୋଟିଏ ପୁରୁଷ ମହିଳା ବିବାହ କରୁଛନ୍ତି, ଯୁବକ ଯୁବତୀ ସହ ବିବାହ କରୁଛନ୍ତି, କିନ୍ତୁ ହୁଏତ ଆମେ ଅନେକ ସମୟରେ ଏଇଭଳି କିଛି ଘଟଣା ଦେଖିଥାଇପାରୁ ଯେ ସମଲିଙ୍ଗୀ ସମ୍ପର୍କ କଥା ଦେଖିଥାଇପାରୁ ବା ଦୀର୍ଘ ବର୍ଷ ଧରି ଗୋଟିଏ ପୁଅ ପୁଅ ସାଙ୍ଗରେ ରହିବା ବା କୌଣସି ଝିଅ ଝିଅ ସାଙ୍ଗରେ ରହିବା, ଏସବୁ ସମ୍ପର୍କକୁ ଆମେ ଦେଖିଥାଇପାରୁ। କିନ୍ତୁ ଏହି ସମ୍ପର୍କକୁ ବୈଧତା ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଥିଲା ଯେତେବେଳେ ଅନେକ ପ୍ରକାର ଆବେଦନ ଆସି ପହଞ୍ଚିଥିଲା କୋର୍ଟରେ, 2018 ମସିହା କଥା, ଯେତେବେଳେ ସରକାରଙ୍କ ପକ୍ଷରୁ ଏହାକୁ ଆଇନ ସମ୍ମତ କରାଯାଇଥିଲା। କିନ୍ତୁ ସରକାରଙ୍କ ପକ୍ଷରୁ ଏହାକୁ ବା ଏଇ ଯେଉଁ ବିବାହ ରହିଛି, ବିବାହକୁ ଅନୁମତି ଦିଆଯାଇ ନାହିଁ। ଆଜି ପର୍ଯ୍ୟନ୍ତ ମଧ୍ୟ ଅନେକ ପ୍ରକାର ଆବେଦନ କରାଯାଉଛି ସୁପ୍ରିମକୋର୍ଟରେ, କିନ୍ତୁ ଏପର୍ଯ୍ୟନ୍ତ ତାର ଶୁଣାଣି କରାଯାଇ ନାହିଁ। ଯେତେବେଳେ ସମଲିଙ୍ଗୀ ବିବାହ ପାଇଁ ଆଇନଗତ ବୈଧତା ମାଗୁଥିବା ଆବେଦନ ଉପରେ ଆସନ୍ତାକାଲି ଶୁଣାଣି ହେବାକୁ ଅଛି, ତା ପୂର୍ବରୁ ସରକାରଙ୍କ ଏହି 56 ପୃଷ୍ଠାର ସତ୍ୟପାଠରେ ସିଧାସଳଖ ଏହି ସମଲିଙ୍ଗୀ ବିବାହକୁ ବିରୋଧ କରାଯାଇଛି। ତେବେ ଆମ ସହିତ ବିରଞ୍ଚି ତ୍ରିପାଠୀ, ବିଜେପି ମୁଖପାତ୍ର ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଯେତେବେଳେ ସମଲିଙ୍ଗୀ ସମ୍ପର୍କକୁ ନେଇ ଅନେକ ଆଲୋଚନା ଚର୍ଚ୍ଚା କରାଯାଉଛି, ଠିକ୍ ଏହି ସମୟରେ ଆପଣ ଦେଖନ୍ତୁ, ଏହାକୁ ଏହି ସମ୍ପର୍କକୁ ସରକାର କେଉଁଠି ନା କେଉଁଠି ଅନୁମତି ଦେଇଛନ୍ତି, କିନ୍ତୁ ବିବାହକୁ ବିରୋଧ କରାଯାଇଛି। ଏହି ସତ୍ୟପାଠରେ ସିଧାସଳଖ କେନ୍ଦ୍ର ସରକାର ଅନୁମତି ଦେଇନାହାନ୍ତି। କ'ଣ କହିବେ ସମ୍ପର୍କରେ?
ଦେଖନ୍ତୁ, ଭାରତର ଏକ ମହାନ ପରମ୍ପରା ରହିଛି। ତ ଗୋଟେ ବହୁତ ବଡ ସଂସ୍କୃତି କାରଣରୁ ଆଜି ଏକ ହେଇକି ଅଛି। ଭାରତୀୟ ସଂସ୍କୃତି, ଭାରତୀୟ ପରମ୍ପରାରେ ବିବାହ ଗୋଟେ ପବିତ୍ର ଜାଗା।
ଯୋଉ ଜାଗାରେ କି କାମନା ଉପରେ ମାନେ ତା ଉପରେ ମଧ୍ୟ ବିଜୟ ପ୍ରାପ୍ତ କରାଯାଏ, ଯୋଉ କାରଣରୁ ଭବିଷ୍ୟତ ପିଢି ମଧ୍ୟ ନିର୍ମାଣ ହୁଅନ୍ତି। କିନ୍ତୁ ସମଲିଙ୍ଗୀ ବିବାହ ନିଶ୍ଚିତ ଭାବରେ ଭାରତର ପରମ୍ପରା ବିରୋଧୀ, ଭାରତର ସଂସ୍କୃତି ବିରୋଧୀ। ଯଦି ୟାକୁ ଆମେ ସମର୍ଥନ କରିବା, ଏ ଦେଶରେ ଯୋଉ ସଂସ୍କୃତି ଉପରେ ଦେଶ ଠିଆ ହେଇଛି, ସଂସ୍କୃତି ଉପରେ ସେ ନିଶ୍ଚିତ ଭାବରେ ପ୍ରଭାବ ପଡିବ ଏବଂ ଦେଶରେ ବ୍ୟଭିଚାର ମଧ୍ୟ ବଢି ବଢି ଚାଲିବ। ଦେଶ ନିଶ୍ଚିତ ଭାବରେ ଗୋଟେ ସଂସ୍କୃତି ଆଧାରିତ ଦେଶ ହେଇଥିବା କାରଣରୁ, ପାଶ୍ଚାତ୍ୟ ଦେଶ ଠାରୁ ଆମେ ଅଲଗା ହେଇଥିବା କାରଣରୁ, ଆମେ ନାରୀ ପୁରୁଷ ଉଭୟଙ୍କୁ ସମ୍ପର୍କକୁ ଗୋଟେ ଅଲଗା ଦୃଷ୍ଟିରେ ଦେଖୁଥିବା କାରଣରୁ ଏବଂ ବିବାହକୁ ସବୁଠାରୁ ସାତ ଜନ୍ମର ଗୋଟେ ସମ୍ପର୍କ ଯୋଡି ହେଇଥିବା ବିଷୟ ଦେଖିବା କାରଣରୁ ନିଶ୍ଚିତ ଭାବରେ ପୁରୁଷ ଏବଂ ସ୍ତ୍ରୀ ଭିତରେ ବିବାହ ସମ୍ଭବ। କିନ୍ତୁ ଯୋଉ ପ୍ରକାର ଆସୁଛି ସମଲିଙ୍ଗିକ ବିବାହ, ଏହା ନିଶ୍ଚିତ ଭାବରେ ଭାରତୀୟ ସଂସ୍କୃତି ବିରୋଧୀ, ଭାରତର ପରମ୍ପରା ବିରୋଧୀ ଏବଂ ସମ୍ପୂର୍ଣ୍ଣ ଦେଶରେ ଯଦି ଏହା ଲାଗୁ କରାଯାଏ, ନିଶ୍ଚିତ ଭାବରେ ଗୋଟେ ବ୍ୟଭିଚାର ବଢିବ ଏବଂ ଆମର ସଂସ୍କୃତି ଉପରେ ମଧ୍ୟ ଏହା ପ୍ରଭାବ ବିସ୍ତାର କରିବ।
ତେବେ ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ କହୁଛନ୍ତି ଯଦି ସମଲିଙ୍ଗୀ ବିବାହକୁ ଅନୁମତି ଦିଆଯାଉଛି, ଭାରତରେ ବ୍ୟଭିଚାର ବଢି ଚାଲିବ, ତେବେ ଭାରତର ପରମ୍ପରା ବିରୋଧୀ ବୋଲି ଆପଣ ଏହା କହୁଥିଲେ। କିନ୍ତୁ ଆମେ ଯେତେବେଳେ ଭାରତରେ ସମସ୍ତଙ୍କୁ ସମାନ ଅଧିକାର ଦେବା କଥା କହୁଛୁ, ସମସ୍ତଙ୍କର ସମାନ ଅଧିକାର ରହିଥିବା କଥା କହୁଛେ, ସେତେବେଳେ ଯଦି ସମଲିଙ୍ଗୀ ସମ୍ପର୍କକୁ ଯଦି ବିବାହର ଅନୁମତି ଦିଆଯାଉଛି, ତେବେ ଏହା ଆମ ଦେଶର ସଂସ୍କୃତି ଉପରେ କୋଉ ପ୍ରକାର କୁପ୍ରଭାବ ପକାଇବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଆମେ ବିବାହ କରୁଛୁ କାମନା ଉପରେ ବିଜୟ ପ୍ରାପ୍ତ କରିବା ପାଇଁ ଏବଂ ଦେଶକୁ ଗୋଟେ ନୂଆ ପିଢି ଦେବା ପାଇଁ, ଗୋଟେ ଆମର ପରିବାରର ଉତ୍ତର ପୁରୁଷ ନିର୍ମାଣ କରିବା ପାଇଁ। ଯଦି ସେଇଟା କେବଳ ସମ୍ଭବ ପୁରୁଷ ଏବଂ ନାରୀର ବିବାହରେ, ଆଉ ଯଦି ଆମେ ସମଲିଙ୍ଗିକ ହବ, ୟା ଦ୍ୱାରା କୌଣସି ପ୍ରକାର ବିବାହ ଲାଭ ମିଳିବ ନାହିଁ। ନା ଦେଶର ସଂସ୍କୃତିକୁ ମିଳିବ, ନା ଦେଶର ଭବିଷ୍ୟତ ପିଢି ୟା ଦେହରେ ନିର୍ମାଣ ହେଇପାରିବେ, ନା ପରିବାରର ଭବିଷ୍ୟତ ପିଢି ନିର୍ମାଣ ହେଇପାରିବେ। ୟା ଦ୍ୱାରା ପରିବାରରେ ମଧ୍ୟ ଗୋଟେ ପ୍ରକାର ବିଶୃଙ୍ଖଳା ସୃଷ୍ଟି ହବ। ପରିବାର ବ୍ୟବସ୍ଥା ଯୋଉଟା ଭାରତର ଆଧାର ଅଛି, ପରିବାର ବ୍ୟବସ୍ଥା ମଧ୍ୟ ଧ୍ୱଂସ ହବ ଏବଂ ଭାରତର ସଂସ୍କୃତି, ଯାହା ହଜାର ହଜାର ବର୍ଷର ସଂସ୍କୃତି, ତାହା ମଧ୍ୟ ବିଲୋପ ପାଇବା ପାଇଁ ରାସ୍ତା ଦେଖେଇବ ଯଦି ସମଲିଙ୍ଗୀ ବିବାହକୁ ଆମେ ସମର୍ଥନ କରିବା। କଥା ହୁଅନ୍ତୁ, ଯଦି ସାଧାରଣ ଲୋକଙ୍କ ପାଖକୁ ମଧ୍ୟ ଯିବା, ଆପଣ ପ୍ରାୟ କୌଣସି ଏମିତି ଲୋକ ପାଇବେ ନାହିଁ ଭାରତୀୟ, ଯେଉଁମାନେ ଭାରତୀୟ ସଂସ୍କୃତି, ଭାରତୀୟ ବିଚାରଧାରାକୁ ଗ୍ରହଣ କରୁଛନ୍ତି। କେହି ୟାକୁ ସମର୍ଥନ କରିବେ ମତେ ତ ଲାଗୁନାହିଁ। ମୁଁ ଭାବୁଛି ଆପଣ ଯେମିତି ପଚାରୁଛନ୍ତି, ଆପଣ ମଧ୍ୟ ବ୍ୟକ୍ତିଗତ ଭାବରେ କେବେ ବି ଏ କଥାକୁ ସମର୍ଥନ କରୁନଥିବେ। ତ ସେ ଦୃଷ୍ଟିରୁ ନିଶ୍ଚିତ ଭାବରେ ଏହା ବିଲକୁଲ ଭାରତ ବର୍ଷରେ ଗ୍ରହଣୀୟ ନୁହଁ ଏବଂ ଭାରତ ବର୍ଷରେ ଏ ପ୍ରକାର ବିବାହ ନିଶ୍ଚିତ ଭାବରେ ବର୍ଜନ ହେବା ଦରକାର। କୌଣସି ପ୍ରକାର ବିବାହକୁ ସମର୍ଥନ କଲା ପରେ ଆଇନ ଆସିବା ମଧ୍ୟ ଉଚିତ ନୁହଁ।
ଆଜ୍ଞା, ଯାହା ଆପଣଙ୍କର ମତାମତ ରହୁଛି ଯେ ଏନେଇ ଆଇନ ଆସିବା ଉଚିତ ନୁହେଁ, ଆପଣ ସିଧାସଳଖ ଏହାକୁ ବିରୋଧ ମଧ୍ୟ କରୁଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ ଆମ ସହିତ ଯୋଡ଼େଇଥାନ୍ତୁ। ଆମେ ଆଗକୁ ମଧ୍ୟ ଏ ସମ୍ପର୍କରେ ଆହୁରି ଆଲୋଚନା କରିବା, ଚର୍ଚ୍ଚା କରିବା ଯେ ପ୍ରକୃତରେ ଯେତେବେଳେ ଅନ୍ୟ 33ଟି ଦେଶରେ ଏହି ସମଲିଙ୍ଗୀ ବିବାହକୁ ଅନୁମତି ଦିଆଯାଇ ସାରିଛି, ତେବେ ଭାରତ ଉପରେ ସମସ୍ତଙ୍କ ନଜର ଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଦିଗ ଆସୁଛି ଯେ କେନ୍ଦ୍ର ସରକାର ସିଧାସଳଖ ଏହି ସମଲିଙ୍ଗୀ ବିବାହକୁ ବିରୋଧ କରୁଛନ୍ତି, ଯାହା ନେଇ ଗୋଟିଏ ସତ୍ୟପାଠ ମଧ୍ୟ ଦାଖଲ ହୋଇଛି।
Mancheshwar International School. Admission open from playgroup to standard 10. Own campus, AC classroom, quality education, transportation facility, affordable fee, qualified and experienced faculty. No homework, stressless free education and fully activity based school. Contact 7008207812.